ବାବା ପଶ୍ଚିମେଶ୍ୱର ମନ୍ଦିରରେ 5000 ରୁ ଉର୍ଦ୍ଧ୍ୱ ଭକ୍ତ କଲେ ଜଳ ଲାଗି। ଛଦେଶ ଅଞ୍ଚଳର ଆରାଧ୍ୟ ଦେବତା ବାବା ପଶ୍ଚିମେଶ୍ୱର ମନ୍ଦିରରେ 5000ରୁ ଉର୍ଦ୍ଧ୍ୱ କାଉଡ଼ିଆ କଲେ ଆଜି ଜଳ ଲାଗି। ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ପଶ୍ଚିମେଶ୍ୱର ମନ୍ଦିରଟି ଅଞ୍ଚଳ ତଥା ଜିଲ୍ଲାରେ ବେଶ ଜଣାଶୁଣା। ବିଭିନ୍ନ ଯାନିଯାତ୍ରା ଏବଂ ପର୍ବପର୍ବାଣୀରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମନ୍ଦିରରେ ବିଭିନ୍ନ ରୀତିନୀତି ଅନୁସାରେ ଭୋର 3ଟା ସମୟରେ ବାବାଙ୍କର ରୀତିନୀତି ଅନୁସାରେ ପୂଜା ସାରିବା ପରେ 4ଟାରେ ବାବା ପଶ୍ଚିମେଶ୍ୱରଙ୍କ ନିକଟରେ କାଉଡ଼ିଆମାନେ ଜଳ ଲାଗି କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ଆସି ଲମ୍ବା ଧାଡ଼ିରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଜଳ ଲାଗି କରିଥିଲେ। ମନ୍ଦିର କମିଟି ପକ୍ଷରୁ ମନ୍ଦିରର ସମସ୍ତ ସୁବିଧା କରାଯାଇଛି ଏବଂ ଏଠାରେ ଜଳ ଲାଗି କଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ମଧ୍ୟ ଲୋକମାନଙ୍କର ଏବଂ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି ଏବଂ ସମସ୍ତେ ନିଜର ମନୋବାଞ୍ଛା ନେଇ ଲମ୍ବା ଲାଇନରେ ଛିଡ଼ା ହୋଇ ଜଳ ଲାଗି କରିଥିଲେ। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ध्याये नित्यं महेशं रजतगिरिनिभं चारुचन्द्राम्बरासं रत्नं कलपञ्जलाङ्गं परस्मुखवराह भीतिहस्तं प्रसन्नं पद्मासीनं समस्ततमर्गणै व्याघकृतिवसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। ॐ नमः ଶିବାୟ। ଶ୍ରୀ ପଶ୍ଚିମେଶ୍ୱର ଦେବ ପ୍ରଭୁ ସମସ୍ତ କାଉରିବାଲାଙ୍କ ଭକ୍ତମାନଙ୍କ ମନବାଞ୍ଛିତ ପୂର୍ଣ୍ଣ କରନ୍ତୁ, ସକଳ ରିଷ୍ଟ ରିଷ୍ଟମାନ କରନ୍ତୁ। ଆମର ଭୋର 3ଟାରେ ମଙ୍ଗଳ ଆଳତୀ ହୁଏ ଏବଂ 8ଟାରେ ନୀତି ଧୂପ ହୁଏ। ତାପରେ କାଉଡ଼ି ଭକ୍ତକୁ ତ 4ଟାରେ ଆମେ ଦର୍ଶନ କରିବା ଛାଡ଼ୁ। ପଶ୍ଚିମେଶ୍ୱର ହେଉଛନ୍ତି ମହାନ ପ୍ରତ୍ୟେକ ଠାକୁର। ତେଣୁ ଜଣେ କୁଷ୍ଠ ରୋଗୀକି ହିଁ ସେ ଭଲ କରିଥିଲେ। ଗୀତ ଗୋବିନ୍ଦ ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ବୁଲିଥିଲେ। ତେଣୁ ପ୍ରଭୁ ତାଙ୍କୁ ହିଁ ଭଲ କରିକି, ତେଣୁ ସେଇ କୁଷ୍ଠ ରୋଗୀ ଯୋଗୁଁ ଆଜି ପ୍ରଭୁ ପଶ୍ଚିମକୁ ମୁଖ କରିଛନ୍ତି। କାହିଁକିନା ପ୍ରଭୁ କହିଲେ, ଯିଏ ଗୀତ ଗୋବିନ୍ଦ ଗାଉଛ ମୋ ପାଖକୁ ଆସ। ସିଏ କୁଷ୍ଠରୋଗୀ କହିଲେ ମୁଁ ଯାଇପାରିବିନି, ଯିଏ ଶୁଣିବାକୁ ଯାହାର ଶ୍ରଦ୍ଧା ଅଛି ମୋ ପାଖକୁ ଆସ। ତେଣୁ ପ୍ରଭୁ ତା ପାଖକୁ ଯାଇଥିଲେ ଏବଂ କୁଷ୍ଠରୋଗୀଟିକି ଭଲ କରିଥିଲେ। ତେଣୁ ସେଇଥି ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ନାମ ଅଛି। ବହୁତ ବହୁତ ଲୋକ ଆସନ୍ତି ଏବଂ ନିସନ୍ତାନ ମାନେ ସନ୍ତାନ ପ୍ରଭୁ ଦିଅନ୍ତି। ଯିଏ ଯେତେବେଳେ ଡାକିଛି ତାକୁ ସେ ନିଶ୍ଚିନ୍ତ ଶୁଣିବେ ତା ଗୁହାରି। ଏବଂ ଅକର୍ମ କର୍ମଦାୟକ, ସିଏ ଯାହାକୁ ଦିଏ ତାକୁ ଯାଚିକି ଦିଏ। ବାଡ଼େଇଲେ ପଥର ଉପରେ ବାଡ଼େଇଲେ ବି ଦିଏନି, ସେ ପଥର ହେଇକି ଦେଇଦିଏ। ତେଣୁ ସେ ମହାନ ମହାନ ବହୁତ ବହୁତ ବାଟରୁ ଲୋକ ଆସନ୍ତି ପ୍ରଭୁଙ୍କ ପାଖକୁ। ତେଣୁ ବହୁ ପ୍ରଭୁଙ୍କର ଏତେ କୃପା ଯେ ମାନେ ଲୁହ ବି ମୋର ରହୁନି, ମାନେ ମୁଁ ହିଁ ଅନୁଭବ କରିଛି। କାହିଁକିନା ମୁଁ ଯେତେବେଳେ କିଛି ମାଗିନଥିଲି, ସେ ମୋତେ ଯାଚିକି ସବୁ ଦେଇଛନ୍ତି। ଏଟାକୁ ନୁହଁ, ମୁଁ 5 ବର୍ଷ 7 ବର୍ଷ ଦିନୁ ଆସିଛି ଏବଂ ଏଇଠି ସବୁବେଳେ ତାକୁ ଡାକେ, ମୋର କିଛି ଦରକାର ନାହିଁ, ମୋ ଭକ୍ତମାନଙ୍କ କେମିତି ଜୟ ହେବେ, ସେମାନେ ବି କାଲିକି କାଲି ସେଇଠି ସେଇ ଭକ୍ତମାନଙ୍କୁ ଧରିକି ଆସିବେ। ତେଣୁ ବହୁତ ବହୁତ କାଉରି ବହୁତ ବହୁତ ବାଟରୁ ଆସିଛନ୍ତି।